କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡାଇ ଯିବା ମୁଖ୍ୟ ରାସ୍ତାକଡ଼ରେ ପୂଜା ପାଉଛନ୍ତି ମା ପଥରକଣି। ପଥଚାରୀମାନଙ୍କୁ ସୁରକ୍ଷା ଦେଉଥିବାରୁ ମାଙ୍କ ନାମ ପଥରକଣି ଦିଆଯାଇଛି। ଲୋକମାନଙ୍କର ବିଶ୍ୱାସ ଯେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଡାକିଲେ ଓ କରନ୍ତି। ରାସ୍ତାରେ ଯାଉଥିବା ଗାଡ଼ି ମଟର ଚାଳକମାନେ ରାସ୍ତା କଡ଼ରେ ଗାଡ଼ି ରଖି ମା ପଥରକଣିଙ୍କ ପାଖରୁ ଆଶୀର୍ବାଦ ନେଇ ଗାଡ଼ି ପୂଜା କରିଯାଆନ୍ତି। କୁହାଯାଏ ଯେ ମା ପଥରକଣିଙ୍କ ଆଶୀର୍ବାଦ ନେଇକି ଗଲେ ସମସ୍ତ କାମ ଭଲରେ ହୋଇଯାଇଥାଏ ଏବଂ କୌଣସି ଦୁର୍ଘଟଣା ମଧ୍ୟ ଘଟିନଥାଏ। ଏଠାକୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ମଧ୍ୟ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଥାନ୍ତି। ଗୋବରୀ ନଦୀ ଯେତେବେଳେ ଜଳମଗ୍ନ ହୋଇଥିଲା, ସେତେବେଳେ ମା ନାଭିରେ ବୁଡ଼ି ଯାଇଥିଲେ। ଓଖଜୁରୀ ବଣରେ ମା ପଥରକଣିଙ୍କ ଡଙ୍ଗା ଲାଗିଥିଲା। ମଦନ ପଣ୍ଡା ବୋଲି ଜଣେ ପୂଜକଙ୍କୁ ସ୍ୱପ୍ନାଘାତ ହେଇଥିଲେ। ସେହିଦିନଠାରୁ ମା ପଥରକଣି ବନଦୁର୍ଗା ଭାବରେ ପୂଜା ପାଉଛନ୍ତି ଏବଂ ମାଙ୍କର ପର୍ବ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପାଳନ କରାଯାଇଥାଏ।
ଆଗରୁ ବହୁତ ଶୁଣିଛି, ମାନେ ମା ଏ କ୍ଷେତ୍ରରେ, ଏଇ ଚାରିପାଖରେ ଲୋକମାନେ ପଥରକଣି ମା କହିଲେ ସମସ୍ତେ ଜାଣନ୍ତି, କିନ୍ତୁ ମୋର ସୌଭାଗ୍ୟ ହୋଇନଥିଲା ଆଗରୁ ଆସିକି ମାଙ୍କ ଦର୍ଶନ କରିବା ପାଇଁ। ଏବେ ମୋ ପୁଅ 10th exam ଦେଉଛି ନବୋଦୟ ବିଦ୍ୟାଳୟରେ, ତେଣୁ ଏଠି ସମୟ ମାନେ ଉଭୟ କାମ ହେଉଛି, ମାଆଙ୍କର ଦର୍ଶନ, ତା ସହିତ ସମୟ ଏତେ ସୁନ୍ଦର କଟିଯାଉଛି, 3 ଘଣ୍ଟା ଆମେ ଜାଣି ବି ପାରୁନୁ। ଆଉ ଏଠି ପରିବେଶ ଏତେ ସୁନ୍ଦର ଲାଗୁଛି, ଆଉ ଯେଉଁମାନେ ପୂଜକ ଅଛନ୍ତି ଏତେ ଭକ୍ତିର ସହିତ ଏତେ ଭଲ ଭାବରେ ପୂଜା କରୁଛନ୍ତି, ବହୁତ ଭଲ ଲାଗୁଛି ଦେଖିକି। ଆଉ ଗୁରୁବାର ବିଶେଷ କରି ଲୋକମାନଙ୍କର ଯଥେଷ୍ଟ ସମାଗମ ରହୁଛି ଆଉ ଖୁବ୍ ଭଲ ଲାଗୁଛି ମାଙ୍କୁ। ଏଠି ଆମେ ତାରିଣୀ ପୀଠ ଯେଉଁଭଳି ଭାବରେ ଦେଖିଛୁ, ମାନେ ଗଛ ମୂଳରେ ମାଆଙ୍କର ପ୍ରତିମା, ଏଠି ବି ସେମିତି ମା ବିରାଜିଛନ୍ତି ଆଉ ଖୁବ୍ ସୁନ୍ଦର ପରିବେଶ, ଆଉ ବହୁତ ଏଠି ଗୋଟେ ଆଧ୍ୟାତ୍ମିକତାର ଅନୁଭବ ହେଉଛି, ବହୁତ ଭଲ ଲାଗୁଛି ଏଠି ମାଙ୍କର।
4 ପିଢ଼ି ହେଲାଣି ମାଆଙ୍କ କତିରେ ଆମ ସେବା ଚାଲିଛି। ଖଜୁରୀ ବରୁଣ ଗଛ ମୂଳରେ ମାଆଙ୍କର ଡଙ୍ଗା ଲାଗିଥିଲା, ସ୍ୱପ୍ନାଦେଶ ହେଇଥିଲା ଶ୍ରୀମଦ୍ ମଦନ ପଣ୍ଡାଙ୍କୁ। ତାପରେ ଜଙ୍ଗଲ ଭିତରେ ଏଠି ପୂଜାପୂଜି କରିକି ମାଆଙ୍କୁ ଗୁରୁବାବୁ ଇଏ କରିଥିଲେ।
ମାଙ୍କର କ'ଣ ମହିମା?
ପ୍ରତ୍ୟେକ ଦେବୀ ବନଦୁର୍ଗା ମା ଅଛନ୍ତି। ପଥର ମାଆଙ୍କ ନାଁ ହେଲା ପଥରକ୍ଷଣୀ ବନଦୁର୍ଗା। ରାସ୍ତାରେ ଯିବା ଆସିବା ଇଏମାନଙ୍କୁ, ବ୍ୟକ୍ତିମାନଙ୍କୁ ପଥ ରକ୍ଷା କରିବା ମାଆଙ୍କର କରୁଣା ରହିଛି।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।